ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଛି ମୃତ୍ୟୁର ଫାଶ। ବିପଦ ସଂକୁଳ ହୋର୍ଡିଂ ଲୋକଙ୍କ ପାଇଁ ଏବେ କାଳ ସାଜିଛି। କାଳବୈଶାଖୀ ପ୍ରଭାବରେ ଫେବୃଆରୀରେ ଦୁଇ ଜଣଙ୍କ ଜୀବନ ଯାଇଥିଲା, କିଛି ଗୁରୁତର ହୋଇଥିଲେ। ଘଟଣାକୁ ମାସେ ପୂରିଲାଣି, ଆଜି ବି ସହରରୁ ହଟିଲାନି ବିପଜ୍ଜନକ ହୋର୍ଡିଂ।
ପ୍ରଶାସନିକ ଅବହେଳାରୁ ରାଜଧାନୀ ଭୁବନେଶ୍ୱରରେ ଚାଲିଗଲା ଦୁଇଟି ଅମୂଲ୍ୟ ଜୀବନ। ଫେବୃଆରୀର କାଳବୈଶାଖୀ ପ୍ରଭାବରେ ଆଇଗିଣିଆ ଅଞ୍ଚଳରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ସେହି ଆହତମାନଙ୍କ ମଧ୍ୟରୁ ହତଭାଗିନୀ ମୌସୁମୀ ପ୍ରିୟଦର୍ଶିନୀ ନାୟକ ହରାଇଛନ୍ତି ଗୋଟିଏ ଗୋଡ଼। ଭାଙ୍ଗି ପଡ଼ିଛନ୍ତି ପରିବାରର ପ୍ରତିଟି ସଦସ୍ୟ। ମୌସୁମୀଙ୍କ ରୋଜଗାର, ପରିବାର ମୁହଁରେ ଫୁଟାଉଥିବା ହସ ଲିଭିଯାଇଛି। ବିଏମ୍ସି ମାତ୍ର 20,000 ଟଙ୍କା ଦେଇ ଦାୟିତ୍ୱ ଶେଷ କରିଦେଇଛି।
ନିଜ ପାଦରେ ନିଜେ ଛିଡ଼ା ହେଇକି ଚାଲିଥିଲା। କମ୍ପ୍ୟୁଟର ଅପରେଟର ମଧ୍ୟ ଥିଲା ନିସ୍ କଲେଜରେ। ଯାହା ବି ରୋଜଗାର କରୁଥିଲା, ଆମ ପରିବାର ନେଇକି ପୁଅ ଭଳି ମନେକରି ଚଳୁଥିଲୁ। ଏବେ ଏଇ ଦୁଃଖ ତ ଆଉ କାହାକୁ କହି ହେଉନି। ହେଲେ ମଧ୍ୟ ଏଇଭଳିଆ ଅବହେଳା କରା ନଯାଉ, ସରକାର ତରଫରୁ ପଦକ୍ଷେପ ନିଆଯାଉ। ବୋର୍ଡ଼, ବ୍ୟାନର, ପୋଷ୍ଟର ପାଇଁ, ପଇସା ଇନକମ୍ ପାଇଁ ହୋର୍ଡ଼ିଂ ଲଗେଇ ରାଜରାସ୍ତାକୁ ଯେଉଁ ଭଳିଆ କଳୁଷିତ କରାଯାଉଛି, ସେଭଳି କଳୁଷିତ ଆଉ ନ ହେଉ। ଆଉ କାହା ଜୀବନରେ ଏଭଳି ପ୍ରତିବନ୍ଧକ ନ ଆସୁ। ସାତ ଶତ୍ରୁ ହେଲେ ବି ଏଭଳି ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ୁଛି, ତାଙ୍କ ଯଦି କିଛି ସାହାଯ୍ୟ ସହଯୋଗ ରହିବ, ବିଏମ୍ସି ସାହାଯ୍ୟ ସହଯୋଗ ରହିବ, ଝିଅ ଚାକିରି ତାକୁ ଚାକିରି ଦେଲେ ଆମେ ଚଳିପାରିବୁ ଖୁସି ହେଲେ। ଏ ହୋର୍ଡ଼ିଂ ସବୁ ହଟାଯିବା ଉଚିତ। ହୋର୍ଡ଼ିଂ ସେ ଗଭର୍ଣ୍ଣମେଣ୍ଟ ବିଏମ୍ସି ନେଉଛି ପଇସା ହୋର୍ଡ଼ିଂ କରି, କିନ୍ତୁ ପ୍ରପର୍ କେୟାର ନାହିଁ ତାର। ଭାଇ, ଆଜି ଏ ଅବସ୍ଥା କାହିଁ ହେଇଥାନ୍ତା? ଆଜି ଯଦି ପ୍ରପର୍ ହୋର୍ଡ଼ିଂଟା କେୟାର ନେଇଯାଇଥାନ୍ତା, ଆଉ ଯେଉଁ ଦୁଇଟା ଲୋକ ମରିଗଲେ, 5-7 ଜଣ ଇଞ୍ଜୁର୍ଡ଼ ହେଇଗଲେ।
ଆଗକୁ ଆସୁଛି କାଳବୈଶାଖୀ, ହଟୁନି ରାଜଧାନୀରୁ ବିପଦ ସଂକୁଳ ହୋର୍ଡିଂ। ଆଉ କେତେ ମୃତାହତ ହେଲେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଚେତିବ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଆସନ୍ତା 27 ଓ 28ରେ କାଳବୈଶାଖୀ ସତର୍କବାଣୀ ଥିବାରୁ ଭୟ ଓ ଆତଙ୍କରେ ସହରବାସୀ। ତେବେ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ସହରରେ ପ୍ରାୟ 900 ହୋର୍ଡିଂ ରହିଛି। 80ଟି ବେଆଇନ ହୋର୍ଡିଂ କଟାଯାଇଛି। କାଳବୈଶାଖୀ ପୂର୍ବରୁ ହୋର୍ଡିଂରୁ ଫ୍ଲେକ୍ସ କାଟିବାକୁ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଭାଙ୍ଗିବେ, ବ୍ଲାକଲିଷ୍ଟ କରାଯିବ।
ପାତ୍ରପଡ଼ାଠୁ ଖଣ୍ଡଗିରି ପର୍ଯ୍ୟନ୍ତ ଦେଖିବା ମାଳ ମାଳ ହୋର୍ଡ଼ିଂ। ସେତେବେଳେ ବିଏମ୍ସି କମିଶନର, ବିଏମ୍ସି ମେୟର କହିଥିଲେ, ଆମେ ବେଆଇନ ହୋର୍ଡ଼ିଂ ଯେଉଁଗୁଡ଼ା ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ, ତାକୁ କାଟିବୁ। କିନ୍ତୁ ଦେଖନ୍ତୁ, ଏଇ ସିଜିନ୍ରେ ହିଁ କାଳବୈଶାଖୀ ହେବ, କିନ୍ତୁ କାଳବୈଶାଖୀ ଆସିବା ପୂର୍ବରୁ କୌଣସି ପ୍ରକାର ସେମାନେ କାମ କରିନାହାନ୍ତି। ଯେମିତି ହୋର୍ଡ଼ିଂ ପୂର୍ବ ଯେମିତି ଥିଲା, ସେବେ ଏମିତି ବି ସେ ହୋର୍ଡ଼ିଂ ଅଛି। ଦାବି ରହିବ ଯେ ଆପଣ ବେଆଇନ ହୋର୍ଡ଼ିଂକୁ ଚିହ୍ନଟ କରି ତୁରନ୍ତ ଭାବେ ତାକୁ କାଟନ୍ତୁ, ଯାହା କରିବା କଥା। କିନ୍ତୁ ଏଇ କାଳବୈଶାଖୀ ପୂର୍ବରୁ କଲେ ନିହାତି ଭାବରେ ଲୋକମାନଙ୍କ ଜୀବନ ହାନି ଆଉ ହେବ ନାହିଁ।
ଆମେ ସବୁ ହୋର୍ଡ଼ିଂ ଉପରକୁ ଯାଞ୍ଚ କରୁଛୁ ଏବଂ ତା ଭିତରୁ ଯେତିକି ଆଇଡେଣ୍ଟିଫାଏଡ଼୍ ହେଉଛି, ଯେଉଁମାନେ ଇଲିଗାଲ୍ ହୋର୍ଡ଼ିଂ ଅଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ବି କଟିଂ କରି ଚାଲିଛୁ। ଏପର୍ଯ୍ୟନ୍ତ 80ଟା ପାଖାପାଖି ହୋର୍ଡ଼ିଂ ଆମେ କଟିଂ କରିସାରିଲୁଣୁ। ଯଥାଶୀଘ୍ର ଆଉ ଯେଉଁ ଇଲିଗାଲ୍ ହୋର୍ଡ଼ିଂ ଗୁଡ଼ାକ ରହିଛି, ସବୁ କାଟିବା ପାଇଁ ବ୍ୟବସ୍ଥା କରୁଛୁ। କାଳବୈଶାଖୀ ପାଇଁ ଆମେ ବି ପଦକ୍ଷେପ ନେଉଛୁ। ପ୍ରତି ହୋର୍ଡ଼ିଂ ଏଜେନ୍ସିମାନଙ୍କୁ ଆମେ ଆୱାର କରିଦେଇଛୁ, ସେମାନେ କୌଣସି ହୋର୍ଡ଼ିଂରେ ଯେପରି ଫ୍ଲେକ୍ସ ନ ରୁହେ, ସେଥିପାଇଁ ସମସ୍ତଙ୍କୁ ଫ୍ଲେକ୍ସ କଟିଂ ପାଇଁ ଅଲରେଡ଼ି ଅଫିସରୁ ନୋଟିସ୍ ଯାଇଛି।
ବିଏମ୍ସିର ସୂଚନା ମୁତାବକ ରାଜଧାନୀରୁ ବେଆଇନ ହୋର୍ଡ଼ିଂକୁ ହଟାଯାଉଛି। ଏହା ସହିତ କାଳବୈଶାଖୀକୁ ନଜର ରଖି ହୋର୍ଡ଼ିଂରେ ଲାଗିଥିବା ଫ୍ଲେକ୍ସ ଗୁଡ଼ିକ କଟାଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗ ଅନୁଯାୟୀ ହୋର୍ଡ଼ିଂ ଲଗାଇ ବିଏମ୍ସି ଟଙ୍କା ନେଉଛି, କାଳବୈଶାଖୀରେ ହୋର୍ଡ଼ିଂ ପଡ଼ି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।